यहीं से लिफ्ट ले लो, टोल से ही लिफ्ट ले लो, ठीक है।
डिस्टेंस। नहीं, लोरी नहीं, मैं लिफ्ट लेके जा रहा हूँ सर, लिफ्ट लेके जा रहा हूँ। ऑल इंडिया ट्रैवल कर रहा हूँ, नो मनी चैलेंज, लिफ्ट लेके जा रहा हूँ मैं।
कहाँ से कहाँ तक?
मैं उड़ीसा से हूँ।
हाँ।
अभी मैं महाराष्ट्र जाएगा।
हाँ।
ये लैपटॉप से लोड होता होगा ना? लैपटॉप से लोड होता होगा।
मोबाइल से हो जाता है।
मोबाइल से भी हो जाता है।
गुड ମର୍ଣ୍ଣିଂ, ନମସ୍କାର ମୋର ଭାଇ ଓ ଭଉଣୀ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେମିତି ଆପଣମାନେ ଜାଣିଛନ୍ତି, ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରୁଛି। ତ ବର୍ତ୍ତମାନ ମୁଁ ଅଛି ଯାଇକି ବାଙ୍ଗାଲୋରରେ ଅଛି। ତ ମୁଁ ଯେମିତି ରାମେଶ୍ୱରମ ଯାଇଥିଲି କାଲି ଗୋଟେ ଦିନ, ଯାଇକି ମୁଁ ବାଙ୍ଗାଲୋରରେ ଷ୍ଟେ କରିଥିଲି, ରେଷ୍ଟ କରୁଥିଲି। ତ ଡେଲି ଡେଲି ଟ୍ରାଭେଲ୍ କରିବା ବହୁତ କଷ୍ଟ ହେଉଥିଲା, ତ ସେଥିପାଇଁ ମୁଁ ବାଙ୍ଗାଲୋରରେ ଥିଲି। ତ ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ଅଛି, ଇଲେକ୍ଟ୍ରୋନିକ୍ ସିଟିରେ ଅଛି। ତ ଟାଇମ୍ କହିବାକୁ ଗଲେ ଦିନ 9:30 ପାଖାପାଖି ହେଇଗଲାଣି। ତ ମୁଁ ଆପଣଙ୍କୁ ଏଠିକା ଭ୍ୟୁ ଦେଖୁଛି। ତ ଏଇଟା ହେଉଛି ମେଟ୍ରୋ ଲାଇନ୍, ସେଟା ହେଉଛି ମେନ୍ ହାଇୱେ। ତ ସେଟା ଦେଖିବେ ଯେ ଗୋଟେ ବୋର୍ଡ଼ ଲେଖା ହେଇଛି ବାଙ୍ଗାଲୋର ସେଠି ଯିବା ପାଇଁ। ଆଉ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏ ଜାଗାର ନାମ ହେଉଛି ଇଲେକ୍ଟ୍ରୋନିକ୍ ସିଟି, ଯାଇକି ବାଙ୍ଗାଲୋରରେ। ତ ଏମିତି କିଛି ସିଟି ରହୁଛି। ତ ଏଇ ଯେଉଁ ରୋଡ଼ଟା ଯାଇଛି ଦେଖିପାରୁଥିବେ, ଏଟା ଆକ୍ଚୁଆଲି ଯାଇଛି ପୁନେ ବମ୍ବେକୁ ଯାଇଛି, ଯାଇକି ମହାରାଷ୍ଟ୍ର ଯିବା ପାଇଁ। ତ ବର୍ତ୍ତମାନ ମୁଁ ବାହାରି ଆସିଛି, ବର୍ତ୍ତମାନ ଏମିତି ଜାଗାରେ ଅଛି। ତ ସେଠୁ ମୁଁ ଯେ ସାଙ୍ଗ ପାଖରେ ଥିଲି, ତ ସେଠୁ 9 କିଲୋମିଟର ଥିଲା। ତ ମୋ ସେ ସାଙ୍ଗ କିଛି ବାଟ ଛାଡ଼ିଲା ପରେ ସେଠି ଲିଫ୍ଟ ନେଇକି ବର୍ତ୍ତମାନ ଏଠି ଆସିଲି। ତ ବର୍ତ୍ତମାନ ଏଇଠୁ ମୁଁ ଚାଲି ଚାଲି ଯିବି। ସେ ଆଗରେ ଗୋଟେ ଟୁଲ୍ ଗେଟ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ସେଇଠୁ ମୁଁ ମୋର ଦେଖି ମୁଁ ହିଚହାଇକିଂ ଆରମ୍ଭ କରିବି। ଆଉ ସେଠି ତ ମୋଟରସାଇକେଲ ଆଇଲି, ତ ଏଇଠି ବର୍ତ୍ତମାନ ଚାଲି ଚାଲି ଯିବି ସେ ଟୁଲ୍ ଗେଟ୍ ପାଖକୁ। ତ ସେଠୁ ପୁରା ଲଙ୍ଗ୍ ଡିଷ୍ଟାନ୍ସ ଯାଉଛି ଯାଇକି ପୁନେ ମହାରାଷ୍ଟ୍ର ପାଇଁ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ତ ଗାଇ, ଆକ୍ଚୁଆଲି ମୁଁ ଯାଇକି ମଧୁରାଇରୁ ଯେତେବେଳେ ବାଙ୍ଗାଲୋର ଆସିଥିଲି, ତ ଯେଉଁ ଟ୍ରକ୍ରେ ମୁଁ ଲିଫ୍ଟ ନେଇକି ଆସୁଥିଲି, ତ ସେ ଟ୍ରକ୍ ବାଲା ଯେଉଁ ଯାଇକି ଟ୍ରାନ୍ସପୋର୍ଟରେ କାମ କରୁଥିଲେ, ତ ସେ କମ୍ପାନୀର ଯାଇକି 600 ଗାଡ଼ି ଏମିତି ଏଇ ଲାଇନ୍ରେ ଚାଲିଥାଏ। ସିଏ ମୋ ନମ୍ବର ନେଇଥିଲେ ଆଉ ସିଏ ମୋତେ କହିଲେ ଯେତେ ଯିବ ଗୋଟେ ଦିନ ଆଗରୁ ମୋତେ କଣ୍ଟାକ୍ଟ କରିବା ପାଇଁ। ତ ଏ ଲାଇନ୍ରେ ଯିଏ ବି ଗାଡ଼ି ଯାଉଥିବ ତାଙ୍କ ସହିତ କଣ୍ଟାକ୍ଟ କରି ମୋତେ ପଠାଇ ଦେବା ପାଇଁ କହୁଥିଲେ। ଆକ୍ଚୁଆଲି ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି ଆଉ ତାଙ୍କର ଯାଇକି ଗୋଟେ ଗାଡ଼ି ଆସୁଛି ମଧୁରାଇରୁ, ଆଉ ସେ କହିଲେ ଯେ ସକାଳ ତାଙ୍କର ମାଲ ଲୋଡ଼୍ ହେଇସାରିଲା ପରେ ସେ ଗାଡ଼ି ଆସିଲେ ମୋତେ ଏଠି ପିକଅପ୍ କରିବେ। ତ ଏପର୍ଯ୍ୟନ୍ତ ତାଙ୍କର ମାଲ ଲୋଡ଼୍ ହେଇନାହିଁ। ଆକ୍ଚୁଆଲି ସେ ଗାଡ଼ି ଏଠିକି ଆସି ପହଞ୍ଚିବାକୁ ରାତି ହେଇଯିବ, ତ ସେଥିପାଇଁ ମୁଁ ଆଉ ଏଠି ଲେଟ୍ କରିନି, ତ ବାହାରି ପଡ଼ିଲି। ତ ସେଠି ଆଗରେ ଦେଖିପାରୁଥିବେ ଟୁଲ୍ ଗେଟ୍ ରହୁଛି, ଆଉ ଏଇ ଲାଇନ୍ ଦେଇକି ମୁଁ ବର୍ତ୍ତମାନ ଆଇଲି। ତ ଦେଖାଯାଉ ମୋତେ କେଉଁଥିରେ ଲିଫ୍ଟ ମିଳିବ। କମ୍ ସେ କମ୍ 1 କିଲୋମିଟର ପାଖାପାଖି ମୁଁ ଚାଲି ଚାଲି ଆଇନିନି। ତ ଏ ସାଇଡ଼୍ ଦେଖିବେ ଏମିତି ଏକ ଟୁଲ୍ ଗେଟ୍ ରହୁଛି, ଆଉ ମୁଁ ଚେଷ୍ଟା କରିବି ଏଠି ଲିଫ୍ଟ ମିଳୁଛି କି ନାହିଁ। ତ ଆଗରେ ଗୋଟେ ଗାଡ଼ି ଅଛି, ତ ସେ ମୋତେ ଦେବେ କି ନାହିଁ ମୁଁ ଜାଣିନି, ଗାଡ଼ିରେ ବସିଗଲେ ତ ତାଙ୍କୁ ଯାଇ ପଚାରିବା। ତ ସେ ଦେବେ କି ନାହିଁ ମୁଁ ଜାଣେନି। भैया लिफ्ट दोगे? आगे लिफ्ट दोगे? मैं ऑल इंडिया ट्रैवल कर रहा हूँ, मेरे को जाना है महाराष्ट्र जाना। आप कहाँ तक जाओगे, छोड़ दोगे? मैं महाराष्ट्र जाएगा, आप कहाँ तक जाओगे, छोड़ दोगे? मैं महाराष्ट्र जाएगा, आप कहाँ तक जाओगे, छोड़ दोगे?
हमारा तो अभी खड़ा रहेगा गाड़ी।
खड़ा रहेगा तो ठीक है। ତ ଗାଇଜ୍, ଏବେ ମୁଁ ତାଙ୍କୁ ପଚାରିଲି, ସେ କହିଲେ ଯିବେନି, ଏଇ ଠିଆ ହେଇ ରହିବ ଏମିତି କହିଲେ। ତ ଆକ୍ଚୁଆଲି ସେ ଭାଇ ଜଣ ଡାକୁଛନ୍ତି, ତ ଦେଖିବା କ'ଣ କହୁଛନ୍ତି। हाँ, मैं ऑल इंडिया ट्रैवल कर रहा हूँ, ऑल इंडिया ट्रैवल कर रहा हूँ। हाँ।
सर बुला रहे हैं।
कौन से सर?
अरे टोल प्लाजा का एक सर है ना।
हाँ।
वो नई रोड है ना।
हाँ।
वो बहुत स्पीड आते रहता है, तो पैदल से नहीं जाना।
नहीं, मैं लिफ्ट लेके जा रहा हूँ। मैं लिफ्ट, गाड़ी से लिफ्ट लेके जा रहा हूँ मैं।
लिफ्ट? किधर जाना है?
मैं महाराष्ट्र जाना है मेरे को।
अभी तुम इधर से किधर तक छोड़ना है?
मेरे को महाराष्ट्र जाना है, आप जहाँ जाओगे, जहाँ तक जाओगे छोड़ दोगे चलेगा। सर बुला रहा है क्या?
हाँ, हम लोग देखो कोई झंडा रख लेके जा रहा है।
जी।
उन लोग को बुलाओ बोला।
जी।
ठीक है सर, लेके ठीक है, बुला लेके आता हूँ।
हाँ। ठीक है।
मेरा तो काम उन लोग क्या बोलता है वो ही करना है।
ओ सही है। नहीं, मैं all India no money challenge जो लिफ्ट लेके जा रहा हूँ, मैं लिफ्ट लेके जा रहा हूँ।
9 महीने से।
नो मनी चैलेंज है, विदाउट मनी ट्रैवल कर रहा हूँ मैं। मतलब कोई गाड़ी जाता है ना तो उससे लिफ्ट लेके जाता हूँ मैं। କମ୍ ସେ କମ୍ 1 କିଲୋମିଟର ପାଖାପାଖି ମୁଁ ଚାଲି ଚାଲି ଆଇନିନି। ତ ଏ ସାଇଡ଼୍ ଦେଖିବେ, ଏମିତି ଏକ ଟୋଲ୍ ଗେଟ୍ ରହୁଛି। ଆଉ ମୁଁ ଚେଷ୍ଟା କରିବି ଏଠି ଲିଫ୍ଟ ମିଳୁଛି କି ନାହିଁ। ତ ଆଗରେ ଗୋଟେ ଗାଡ଼ି ଅଛି, ତ ସେ ମୋତେ ଦେବେ କି ନାହିଁ ମୁଁ ଜାଣିନି। ଗାଡ଼ିରେ ବସିଗଲେ ତ ତାଙ୍କୁ ଯାଇ ପଚାରିବା, ତ ସେ ଦେବେ କି ନାହିଁ ମୁଁ ଜାଣେନି। भैया, लिफ्ट दोगे? आगे लिफ्ट दोगे? मैं ऑल इंडिया ट्रैवल कर रहा हूँ, मेरे को जाना है महाराष्ट्र जाना। आप कहाँ तक जाओगे, छोड़ दोगे? मैं महाराष्ट्र जाएगा, आप कहाँ तक जाओगे, छोड़ दोगे? मैं महाराष्ट्र जाएगा, आप कहाँ तक जाओगे, छोड़ दोगे?
हमारा तो अभी खड़ा रहेगा गाड़ी।
खड़ा रहेगा तो ठीक है। ତ ଗାଇଜ୍, ଏବେ ମୁଁ ତାଙ୍କୁ ପଚାରିଲି, ସେ କହିଲେ ଯିବେନି, ଏଇ ଠିଆ ହେଇ ରହିବ ଏମିତି କହିଲେ। ତ ଆକ୍ଚୁଆଲି ସେ ଭାଇ ଜଣ ଡାକୁଛନ୍ତି, ତ ଦେଖିବା କ'ଣ କହୁଛନ୍ତି। हाँ, मैं ऑल इंडिया ट्रैवल कर रहा हूँ, ऑल इंडिया ट्रैवल कर रहा हूँ।
हाँ।
हाँ।
सर बुला रहे हैं।
कौन कौन से सर?
अरे टोल प्लाजा का एक सर है ना।
हाँ।
वो नाइस रोड है ना।
हाँ।
वो बहुत स्पीड आते रहता है, वो पैदल से नहीं जाना।
नहीं, मैं लिफ्ट लेके जा रहा हूँ मैं।
लिफ्ट?
लिफ्ट, गाड़ी से लिफ्ट लेके जा रहा हूँ मैं।
किधर जाना है?
मैं महाराष्ट्र जाना है मेरे को।
अभी तुम इधर से किधर तक छोड़ना है?
मेरे को महाराष्ट्र जाना है, आप जहाँ जाओगे, जहाँ तक जाओगे छोड़ दो, चलेगा। सर बुला रहा है क्या?
हाँ, हम लोग देखो कोई झंडा रख लेके जा रहा है।
जी।
उन लोग को बुलाओ बोला।
जी।
ठीक है सर, लेके आओ।
हाँ।
ठीक है, बुला लेके आता हूँ।
ठीक है, ठीक है, ठीक है।
मेरा तो काम उन लोग क्या बोलता है वो ही करना है।
और सही है, सही है। नहीं, मैं all India no money challenge जो लिफ्ट ले लेके जा रहा हूँ मैं, लिफ्ट ले लेके जा रहा हूँ।
9 महीने से।
हाँ, नो मनी चैलेंज है, विदाउट मनी ट्रैवल कर रहा हूँ मैं। मतलब कोई गाड़ी जाता है ना तो उससे लिफ्ट लेके जाता हूँ मैं, लिफ्ट लेके जा रहा हूँ। ऑल इंडिया ट्रैवल कर रहा हूँ, नो मनी चैलेंज, लिफ्ट ले लेके जा रहा हूँ मैं।
कहाँ से कहाँ तक?
मैं उड़ीसा से हूँ।
हाँ।
अभी मैं महाराष्ट्र जाएगा।
हाँ।
अभी लिफ्ट
यही से लिफ्ट लेना, वहाँ से पैदल चल।
नहीं, मैं सामने जो गाड़ी खड़ा है ना, वहाँ से खड़ा होके लिफ्ट लेके जाएगा।
पैदल नहीं जाने का।
नहीं, पैदल नहीं जाएगा मैं लिफ्ट लेके जा रहा हूँ मैं। जो लॉरी लोग सब जाते हैं लॉन्ग डिस्टेंस।
यहीं से लिफ्ट ले लो, टोल से ही लिफ्ट ले लो, ठीक है?
नहीं, लॉरी सब इधर जाते हैं तो उधर सब खड़ा होता है ना, तो वहाँ से मैं।
नहीं, यहीं से मिलेगा, यहीं से चले जाओ।
ठीक है, thank you.
जाने का, ठीक है?
ठीक है, ठीक है, thank you.
ಅವರು ಓನಾಗಿ ಮಾಡಿಸ್ಕೋಬೇಕು ಅಂತ ಅವ್ರು ಹೇಳ್ತಾರೆ।
वो लाइन में देखो, पूछो तो जाओ।
ठीक है, ठीक है।
ಕೂರಕ್ ಬಿಡಬೇಡಿ,
ତ ଆକ୍ଚୁଆଲି କହିଲେ ଏଇଟା ସର୍ଭିସ୍ ରୋଡ଼ରେ ଯାଇକି ଚାଲି ଚାଲି ଯିବା ପାଇଁ ମନା କଲେ, ତ ଏଇଠି ଠିଆ ହେଇକି ତୁମେ ଲିଫ୍ଟ ମାଗିପାରିବ, ତ ଏମିତି କଲେ। ତ ଏ ସାଇଡ଼୍ରେ ତ ବହୁତ ସାରା ଗାଡ଼ି ଯାଉଛି, ତ ଏଇଠି।
वो गाड़ी में चल रहे हैं।
तो ठीक है, ठीक है।
महाराष्ट्र तक जाए।
हाँ, थोड़ा।
इसको उधर तक छोड़ दो। कहाँ तक? किधर है?
मैं महाराष्ट्र जाएगा, ऑल इंडिया ट्रैवल कर रहा हूँ। थोड़ा सामने जहाँ तक जाओगे छोड़ दोगे?
कहाँ तक?
मैं महाराष्ट्र जाएगा।
ये आप कहाँ तक चलोगे? महाराष्ट्र तक जाओगे?
हाँ।
मेरे को आगे से जाना है उधर ही, मैसूर। मैसूर से?
हाँ, उधर उतर देने का, उधर से दूसरा गाड़ी ले लेंगे।
हाँ।
Thank you.
ठीक है।
अभी उधर जाऊँ?
चलो चलो।
Thank you. ଏମିତିକି ସକାଳେ ଯେ ବି ବାହାରିଥିଲେ, ଯାଇକି ଯେଉଁ ଟ୍ରକ୍ରେ ମୋତେ ଲିଫ୍ଟ ମିଳିଥିଲା, ତ ସେ ହେଉଛି ଏଇ ଟ୍ରକ୍ରେ ଲିଫ୍ଟ ମିଳିଥିଲା। ତ ମୋତେ ଡାଇରେକ୍ଟ ଯାଇକି ପୁନେ ପାଇଁ ଲିଫ୍ଟ ମିଳିଛି, ଯାଇକି 950 କିଲୋମିଟର ଲିଫ୍ଟ ମିଳିଯାଇଛି। ଆଉ ସେଇଠୁ ଯାଇକି ମୁଁ ଓହ୍ଲେଇକି ଯେଉଁ ମୋ ସାଙ୍ଗ ପାଖକୁ ଯିବି, ତ ସେଠି ଦୂରତା ରହୁଛି 200-250 କିଲୋମିଟର ଏମିତି ରହୁଛି। ତ ବର୍ତ୍ତମାନ ଟାଇମ୍ ହେଲାନି 2ଟା ହେଇଗଲାନି, 100-150 କିଲୋମିଟର ଆସିଲା ପରେ। ତ ଏମିତି ଏକ ଢାବାରେ ଆମେ ଅଛୁ। ତ ସବୁ ଗାଡ଼ି ଏଇ ସାଇଡ଼୍ରେ ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ସେ ସାଇଡ଼୍ ହେଉଛି ମେନ୍ ହାଇୱେ ରହୁଛି, ଆଉ ଏଇ ସାଇଡ଼୍ ଢାବା ରହୁଛି। ଆକ୍ଚୁଆଲି ଗରମ ପ୍ରବଳ ହେଇଛି, ସେଠି କିଛି ଲୋକ ଗାଧଉଛନ୍ତି, ଗାଧୋଇ ଆଉ ସେଠି ଖିଆଦିଆ କରୁଛନ୍ତି। ତ ଆମେ ବର୍ତ୍ତମାନ ଏଇଠି ଗାଧେଇବାନି, ଖରା ପ୍ରବଳ।
एकदम बढ़िया था।
बढ़िया अरे तेरे
ଥିଲି ଯାଇକି ବାଙ୍ଗାଲୋରରେ ହିଁ ଥିଲି। ତ ବାଙ୍ଗାଲୋରରୁ ଯାଇକି ଟୋଲ୍ ଗେଟ୍ ପାଖରେ ତ ଏ ଭାଇ ସାଙ୍ଗେ ଦେଖା ହେଇଥିଲା। ତ 900 କିଲୋମିଟର ଯାଇକି ମୁଁ ମୁମ୍ବାଇ ଯିବାର ଥିଲା, ଯାଇକି ମହାରାଷ୍ଟ୍ର ଯିବାର ଥିଲା। ତ ପୁନେ ପର୍ଯ୍ୟନ୍ତ ଏ ଭାଇ ଯାଉଛନ୍ତି। ତ 900 କିଲୋମିଟର ଯାଇକି ମୋତେ ଲିଫ୍ଟ ଦେଲେ। ତ ତାଙ୍କ ଭାଇ ଘର ହେଉଛି କେଉଁଠି କହିଲେ? ଲକ୍ଷ୍ନୌ,
लखनऊ यूपी।
ଲକ୍ଷ୍ନୌ ୟୁପି। ତ ଇଏ ପର୍ଯ୍ୟନ୍ତ 900 କିଲୋମିଟର ଇଏ ଦେଉଛନ୍ତି। ତାଙ୍କର ଗାଡ଼ି ଦେଖିବ ତ ଇଏ ହେଉଛି ତାଙ୍କର ଗାଡ଼ି। ତ ଏମିତି କି ଜାଗାରେ ଆମେ ଥିଲେ। ତ ୟାଙ୍କର ଗାଡ଼ି ଆପଣଙ୍କୁ ଦେଖେଇ ଦେଉଛି। ତ ଏମିତି କିଛି ଦେଖାଯାଉଛି, ତ ଦେଖିପାରୁଥିବେ। ତ ଇଏ ହେଉଛି ତାଙ୍କର ଗାଡ଼ି। ତ ଏଇ ଗାଡ଼ିରେ ଆମେ ହିଁ ଆସିଥିଲୁ ଯାଇକି କମ୍ ସେ କମ୍ 100-150 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ। ତ ବର୍ତ୍ତମାନ ଏମିତି ଢାବା ଜାଗାରେ କି ଆମେ ଏଇଠି ଯାଇକି ରେଷ୍ଟ କରୁଛୁ। ତ ବର୍ତ୍ତମାନ 2ଟା ହେଲାନି। ତ ଉପର ଓଳିକି ଯାଇକି 4ଟା ଆଡ଼କୁ ଆମେ ଟିକେ ରେଷ୍ଟ କରି ସାରିଲା ପରେ ଗାଧେଇକି ଫ୍ରେଶ୍ ହେଇକି ଆମେ ବାହାରିବା। ତ ଏଇଟା ହେଉଛି ଢାବା ରହିଥିଲା। ତ ଏଇଠି ଆମେ ଗାଧେଇବା, ସେଟା ମେନ୍ ରୋଡ଼ ରହୁଛି। ତ ଚାଲନ୍ତୁ, ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ମୁଁ ବାଙ୍ଗାଲୋରରୁ ଯାଇକି 100-150 କିଲୋମିଟର ଦୂରକୁ ଆସିଯାଇଛି ଯାଇକି ପୁନେ ମହାରାଷ୍ଟ୍ର ଯିବା ପାଇଁ। ତ ସେ ଭାଇ ଯେମିତି ମୋତେ 950 କିଲୋମିଟର ଲିଫ୍ଟ ଦେଇଥିଲେ। ତ ବର୍ତ୍ତମାନ ମୁଁ ଆସି ଏମିତି ଏକ ଜାଗାରେ ଅଛି। ମୁଁ ଏଠିକା ଲୋକେସନ୍ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖିପାରୁଥିବେ, ସେ ଗାଡ଼ି ସବୁ ଯାଉଛି ନା, ସେଇଟା ମେନ୍ ହାଇୱେ, ଏମିତି କିଛି ରୋଡ଼ ରହୁଛି। ତ ସେ ସାଇଡ଼୍ ଢାବା ରହୁଛି। ଆଉ ଏଇ ଗାଡ଼ିଟା ହେଉଛି ଆମ ଗାଡ଼ି, ଯାଇକି ସେଠି ଆମେ ଯାଇକି 2ଟା ବେଳେ ଆସି ଏଠି ଖାଇସାରିକି ଯାଇକି ଆମେ ଏଠି ରେଷ୍ଟ କରୁଥିଲୁ। ଆଉ ଏମିତି କିଛି ଫାଙ୍କା ମଇଦାନ ଟାଇପ୍ର ଅଛି। ତ ଏ ସାଇଡ଼୍ ଗଛ ଅଛି, ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଏଇଠି ମୁଁ ରେଷ୍ଟ କରୁଛି। ସେ ଭାଇ ମୋତେ କହିଲେ ଗାଡ଼ି ଭିତରେ ଶୋଇବା ପାଇଁ। ତ ସେଠି ବହୁତ ଗରମ ଲାଗୁଥିଲା, ତ ସେଥିପାଇଁ ମୁଁ ଏଇଠି ଟିକେ ରେଷ୍ଟ କରୁଛି। ଆଉ 5:30 ସମୟରେ ଯାଇକି 5ଟା 5:30 ସମୟରେ ଏଠି ଆମେ ଗାଧେଇ ଫ୍ରେଶ୍ ହେଇ ଏଠୁ ଆମେ ବାହାରିବା, ଯେ କି ଆମେ ଆଜି ପୁରା ନାଇଟ୍ ପୁରା ଯିବ। କାଲି ସକାଳ କାଲି ସନ୍ଧ୍ୟା ବେଳକୁ ଏମିତି ପହଞ୍ଚିବାର ଟାର୍ଗେଟ୍ ରଖାହେଇଛି। ତ ଦେଖାଯାଉ, ମୁଁ ଆପଣଙ୍କୁ ଦେଖେଇବି ଯେ କି ଟ୍ରକ ଡ୍ରାଇଭର ଲାଇଫ୍ କେମିତି କ'ଣ। ତ ଏ ଭିଡ଼ିଓରେ ଆପଣ ଦେଖିବାକୁ ମିଳିବେ। ତ ଏ ଭିଡ଼ିଓ ସିର୍ଫ ଟ୍ରକ ଡ୍ରାଇଭର ଲାଇଫ୍ ବିଷୟରେ ହିଁ ରହିବ। ତ ଚାଲନ୍ତୁ, ବହୁତ ମଜା ଆସିବ। ଆଉ ଏକ ଜାଗାରେ ଫସି ଯାଇଛି, କ'ଣ କହିବି, ମୋତେ ହସ ବି ଲାଗୁଛି ଆଉ ମୋତେ ଟେନସନ୍ ବି ଲାଗୁଛି। ତ ଟାଇମ୍ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10ଟା ପାଖାପାଖି ହେଇଗଲାଣି। ତ ଆମେ ଯେମିତି ଗୋଟେ ରେଷ୍ଟୁରାଣ୍ଟ କି ଢାବାରେ ଯାଇକି ସେଠି ରେଷ୍ଟ କରୁଥିଲେ। ତ ସେଠି କମ୍ ସେ କମ୍ 3 3.5 ଘଣ୍ଟା ପାଖାପାଖି ଗାଡ଼ି ଚାଲି ସାରିଲା ପରେ ଆମେ ଦେଇକି ରୋଡ଼ ସାଇଡ଼୍ରେ, ଲୋକେସନ୍ ତ ମୁଁ ଜଣା ନାହିଁ, ତ ରୋଡ଼ ସାଇଡ଼୍ରେ ଏମିତି ଗୋଟେ ପେଟ୍ରୋଲ ପମ୍ପ ଦେଖିପାରୁଥିବେ। ଏମିତି ପେଟ୍ରୋଲ ପମ୍ପରେ ଆମର ଏଇ ଗାଡ଼ିଟା ଠିଆ ହେଇଛି। ତ ସେ ସାଇଡ଼୍ରେ ପେଟ୍ରୋଲ ପମ୍ପ ରହୁଛି। ତ ଆକ୍ଚୁଆଲି କ'ଣ ନା, ତ ୟାଙ୍କର ଯେଉଁ ମାଲିକ କ'ଣ ହେଉଛି ନା, OTP ଦେବେ। ତ ଏଠି ସ୍କାନର ଦେଇ ସାରିଲା ପରେ ସେ ତାଙ୍କର ସେଠି ପେ କରିବେ OTP ଦେଇକି। ତ ଏଇଠି OTP ଦେବେ କ'ଣ, ଏଠି କୌଣସି ନେଟୱାର୍କ ନାହିଁ, ଯାଇକି ଏୟାରଟେଲ୍, ଭୋଡ଼ାଫୋନ୍, ଜିଓ ଏମିତି କୌଣସି ଏୟାରଟେଲ୍ ମାନେ ଟାୱାର ହିଁ ନାହିଁ, ନେଟୱାର୍କ ନାହିଁ। ତ ଏଠି ପେ କରିବା ପାଇଁ ଏତେ ମୁସ୍କିଲ ହେଉଛି। ସେଥିପାଇଁ ଆମେ ଗୋଟେ ଘଣ୍ଟେ ହେଲାନି ଯାଇକି ଗୋଟେ କଲ୍ ବି ଲାଗୁନି, ଗୋଟେ ଭଏସ୍ ମେସେଜ୍ ଦେବା ପାଇଁ କି ଗୋଟେ ଫଟୋ ଦେଇକି ସେଣ୍ଡ କରିବା ପାଇଁ ଏତେ ଟାଇମ୍ ଲାଗୁଛି। ଯାଇକି ତାଙ୍କର ୱାଇଫାଇ ବି ମାନେ ଇଏ ଡଙ୍ଗଲ ଟାଇପ୍ର ଗୋଟେ ୱାଇଫାଇ ରଖିଛନ୍ତି ଏୟାରଟେଲ୍ର, ତ ସେଟା ବି ଲାଗୁନି। ସବୁ ଏଠି ଯେତେ ବି ଡ୍ରାଇଭର ଆସୁଛନ୍ତି ତ କାହାରି ନେଟୱାର୍କ ନାହିଁ। ତ ଦେଖିପାରୁଥିବେ ଏଠି ସମସ୍ତେ ଠିଆ ହେଇଛନ୍ତି, ଦେଖିପାରୁଥିବେ ସବୁ ଗାଡ଼ି ଠିଆ ହେଇଛି। ଏଠି ଆମର ଗାଡ଼ି ଠିଆ ହେଇଛି। ତ ଏ ସାଇଡ଼୍ରେ ଦୁଇଟା ଗାଡ଼ି ଠିଆ ହେଇଛି। ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ତ ନେଟୱାର୍କ ପାଇଁ, କାହିଁକିନା ଆଜିକାଲି ତ ସମସ୍ତେ ଅନଲାଇନ୍ ପେ କରୁଛନ୍ତି। ଆଉ ତ ସବୁ ଡ୍ରାଇଭର ଏଇ ଛୁଆ ସବୁ ଚାଲାକ ହେଇଯାଇଛନ୍ତି। ତ ସେମାନେ କ'ଣ କରିବା, ଏଠୁ ଯାଇକି ପେଟ୍ରୋଲ ଡିଜେଲ କେତେ ରେଟ୍, ତ ତାଙ୍କର ଫଟୋ ଦରକାର, ଆଉ ତାଙ୍କର ସ୍କାନର ଦେଲା ପରେ ଯାଇ ସିଏ ସେଠି ପେ କରିବେ OTP ଦେଇକି। ତ ଏମିତି ତ ଡାଇରେକ୍ଟ କେହି ପଇସା ଦିଅନ୍ତିନି। ତ ସେଇଥିପାଇଁ ବହୁତ ମୁସ୍କିଲ ହେଉଛି। ତ ବର୍ତ୍ତମାନ ମୁଁ ଏମିତି ଜାଗାର ଯାଇକି ଏ ଭିଡ଼ିଓଟା ସୁଟ୍ କରୁଛି। ଆଉ ମୁଁ ଯେଉଁ ଭାଇ ସାଥିରେ ଆସିଲି ସେ ସେଠି ଅଛନ୍ତି, ଆଉ ଆମର ଗାଡ଼ି ଏଠି ଠିଆ ହେଇଛି। ତ ଆକ୍ଚୁଆଲି ଏଠୁ ଆଉ ଯାଇକି ପୁନେର ଦୂରତା ରହୁଛି 600 650 କିଲୋମିଟର ରହୁଛି। ତ ମୁଁ ମେ ବି ଟାଇମ୍ ଲାଗିଯିବ, କାଲି ବିକାଳ କି ସନ୍ଧ୍ୟା ଟାଇମ୍ ଲାଗିଯିବ। ତ ମୁଁ ଯାଉଛି ଯାଇକି ଭୀମାଶଙ୍କର ଦର୍ଶନ କରିବା ପାଇଁ। ତ ମୁଁ ଯେଉଁଠି ଓହ୍ଲେଇବି, ତ ସେଇଠୁ ଭୀମାଶଙ୍କର ଯିବା ପାଇଁ ହେଲେ 180 କିଲୋମିଟର ପାଖାପାଖି ରହିବ। ତ ଭିଡ଼ିଓ ଦେଖିବା କ'ଣ ହେଉଛି। ତ ଭିଡ଼ିଓ ବହୁତ ମଜା ଆସିବ ଲାଷ୍ଟ ପର୍ଯ୍ୟନ୍ତ।
ये कुछ भी देखना नहीं है, इसलिए बहुत प्रॉब्लम होता है।
ये क्या सिस्टम है?
ତ ଗାଇଜ୍, ବହୁତ ମେହନତ କରିସାରିଲା ପରେ ତାଙ୍କର ଅନଲାଇନ୍ ଟ୍ରାନ୍ସଫର୍ ହେଇଯାଇଛି। ତ ବର୍ତ୍ତମାନ ଆମର ଡିଜେଲ ଢାଳା ହେଉଛି। ତ ଏଇଟା ହେଉଛି ଆମର ଗାଡ଼ି ରହୁଛି। ତ ଦେଖିପାରୁଥିବେ, ତ ସେ ଭାଇ ବର୍ତ୍ତମାନ ଡିଜେଲ ଢାଳୁଛନ୍ତି। ତ କେତେ ମେହନତ କରିସାରିଲା ପରେ ଆମର ହେଉଛି। ତ ଏଠି ବାହାରି ସାରିଲା ପରେ ତ ଆହୁରି ଆଗକୁ ଗଲା ପରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ରହିବା, ଯାଇକି ହୋଟେଲରେ ରହିବା ଖାଇବା ପାଇଁ। ତ ବର୍ତ୍ତମାନ ଟାଇମ୍ 10:30 ପାଖାପାଖି ହେଲାନି, ବହୁତ ଜୋରେ ଭୋକ ଲାଗିଲାନି।
2,000 years later.
Good morning guys. ତ ଯେମିତିକି ମୁଁ ବାଙ୍ଗାଲୋରରୁ ମହାରାଷ୍ଟ୍ର ଯାଉଥିଲି ଯେଉଁ ଟ୍ରକ୍ରେ, ତ କାଲି ରାତିରେ ଯାଇକି ଟ୍ରକ୍ରେ ମୁଁ ନାଇଟ୍ ଷ୍ଟେ କରିଥିଲି। ତ ମୁଁ ଯେଉଁ ଟ୍ରକ୍ରେ ନାଇଟ୍ ଷ୍ଟେ କରିଥିଲି, ମୁଁ ଆପଣଙ୍କୁ ଦେଖୁଛି, ଇଏ ସେଇ ଟ୍ରକ୍। ତ ରାତିରେ ମୁଁ ନାଇଟ୍ ଷ୍ଟେ କରିଥିଲି। ତ ଏମିତି ଏକ ଜାଗା ତ ଦେଖିପାରୁଥିବେ। ତ ଆକ୍ଚୁଆଲି ଟାଇମ୍ କହିବାକୁ ଗଲେ ସକାଳ 8ଟା ହେଇଗଲାନି। ଆଉ ଏଠୁ ଯାଇକି ପୁନେ ଯିବା ପାଇଁ ଯାଇକି 500, 550 କିଲୋମିଟର ବାକି ଅଛି। ତ ମୁଁ ଯେଉଁ ଜାଗାରେ ଓହ୍ଲେଇବି, ତ ସେଇଠୁ ଭୀମାଶଙ୍କର ଯିବା ପାଇଁ 180 କିଲୋମିଟର ଏମିତି ବାକି ରହିଛି। ତ କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ମୁଁ ମ୍ୟାଚ୍ କରି ପକାଇଦେବି, କାହିଁକିନା କାଲି ରାତିରେ ଥକି ଯାଇଥିଲି ଆଉ ରାତିରେ ଭିଡ଼ିଓ ବନେଇ ନାହିଁ। ତ ରାତିରେ ବି ଶୋଇ ଯାଇଥିଲି। ତ ଏଇଟା ଦେଖିବା, ତ ଏଇଟା ହେଉଛି ଢାବା। ତ ଏଇଠି ସେ ଭାଇ ଯାଇଛନ୍ତି ଯାଇକି ଚା ପିଇବା ପାଇଁ, ମୁଁ ବି ଯିବି ଏଇଠି। ତ ସେଇଟା ହେଉଛି ମେନ୍ ହାଇୱେ। ତ ଏମିତି କିଛି ଗାଡ଼ି ଠିଆ ହେଇଛି, ରାତିରେ ଏଇଠି ଥିଲା। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଏଇ ଜିନିଷଟା କିସ, ଏଇସବୁ ଜିନିଷ ତ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଟାଇମ୍ 8ଟା ହେଲାନି, ଯିବା ଟିକେ ଚା ଫା ପିଇବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇ କେତେ ଟାଇମ୍ ଲାଗୁଛି କ'ଣ ସବୁ କିଛି ଆପଣଙ୍କୁ ଦେଖେଇବି। ତ ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ମୁଁ କରୁଛି। ତ ବର୍ତ୍ତମାନ ମୁଁ ଅଛି ଯାଇକି ମହାରାଷ୍ଟ୍ରରେ ହିଁ ଅଛି। ତ ବାଙ୍ଗାଲୋର ଆସିଥିଲି। ତ ଏଇ ଯେ ଗାଡ଼ିଟା ଦେଖିପାରୁଥିବେ ନା, ତ କାଲି ମୁଁ ଏଇ ଟ୍ରକ୍ରେ ଆସିଥିଲି। ତ କାଲି 10ଟାରୁ ଆସିଥିଲି, ଏବେ ବି ଟ୍ରକ୍ରେ ଅଛି। ଯାଇକି ମୁଁ ଏଠି ପୁନେ ପହଞ୍ଚିବା ପାଇଁ କମ୍ ସେ କମ୍ 300 କିଲୋମିଟର ଏମିତି ପାଖାପାଖି ଅଛି। ତ ମୋତେ ପହଞ୍ଚିବା ପାଇଁ କମ୍ ସେ କମ୍ ରାତି 10ଟା 11ଟା ହେଇଯିବ। ତ ମୁଁ ଯାଉଛି ଯାଇକି ଭୀମାଶଙ୍କର ପାଇଁ ଯାଉଛି, ମହାରାଷ୍ଟ୍ର ପୁନେ ଭୀମାଶଙ୍କର ଦର୍ଶନ ପାଇଁ ଯାଉଛି। तो अभी जो ये रिकॉर्ड हुआ ना, पूरा चारों तरफ सब भी रिकॉर्ड होगा।
हाँ।
ये लैपटॉप से लोड होता होगा ना?
हाँ।
ये लैपटॉप से लोड होता होगा?
नहीं, मोबाइल से हो जाता है।
मोबाइल से भी हो जाता है।
जैसा घुमाएगा ऐसा होगा।
हाँ।
समझ गया, समझ गया।
तो तुम यार, अगर मैं दिखूँ तो ये मैं हूँ,
तुम्हारा भी सब आ जाता है यार।
जहाँ रखेगा वहाँ आ जाएगा।
तगड़े कैमरे तुमने, हाँ? मोबाइल से इतना अच्छा नहीं होता है।
नहीं, वो ये रहेगा, फिर एडिट करके फिर लेने का।
चलो रख दो, रख दो आप, चलो खाना खाओ।
चलो खाना खाते हैं।
एक प्लेट में डालो।
चलो चलो मेल करते हैं, मेल करते हैं। इतना ज़्यादा जानो तड़का मार दिहन तो पूरी दाल वाल बाहर दिए। ना। अरे यार, तुम हमें काहे छत अपन करत?
एक एक में सब्जी लेते हैं ना यार।
सब्जी अक्के में लियो आलू वाला।
तो वही तो एक में सब्जी ले या ये चम्मच ये रही।
कितना साल का
नहीं यार, उधर उनका अलग वो हो जाएगा। रुक जा यार।
ତ ଗାଇଜ୍, ଯେମିତିକି ମୁଁ ବାଙ୍ଗାଲୋର ଆସିଥିଲି ମହାରାଷ୍ଟ୍ର ଯାଇକି ଭୀମାଶଙ୍କର ଦର୍ଶନ କରିବା ପାଇଁ, ଯାଇକି ପୁନେର ଅଛି। ତ ମୁଁ ବର୍ତ୍ତମାନ ପୁନେ ଯାଉଛି। ତ ଏଠୁ ପୁନେ ଦୂରତା ରହୁଛି 180 କିଲୋମିଟର ପାଖାପାଖି ଏମିତି ରହୁଛି। ତ ଏଇ ଯେ ରୋଡ଼ ଦେଖିପାରୁଥିବେ, ଏଟା ହେଉଛି ମହାରାଷ୍ଟ୍ର, ଯାଇକି ବାଙ୍ଗାଲୋର ମୁଁ ଆଇଲି। ମହାରାଷ୍ଟ୍ର ଏଟା ମେନ୍ ହାଇୱେ ରହୁଛି, 6 ଲାଇନ୍ ହାଇୱେ ରହୁଛି। ତ ସେ ସାଇଡ଼୍ର ଯାଇକି ଗୋଟେ ପେଟ୍ରୋଲ ପମ୍ପ ରହୁଛି। ଆଉ ଏଇଟା ଦେଖିପାରୁଥିବେ, ଏମିତି ଯାଇକି ଢାବା ଥିଲା। ତ ଏଇ ଗାଡ଼ିଟା ଦେଖିପାରୁଥିବେ ନା, ତ ଏଇଟା ହେଉଛି ଆମର ଗାଡ଼ି, ଯାଇକି କାଲି ଦିନ 10ଟା ବେଳେ ଯାଇକି ମୁଁ ଗାଡ଼ିରେ ବସିଥିଲି। ତ ବର୍ତ୍ତମାନ ଟାଇମ୍ ବି ରାତି 10ଟା 10:30 ପାଖାପାଖି ହେଇଗଲାନି। ତ ଆଜି ପୁରା ରାତି ଏଇ ଗାଡ଼ିରେ ହିଁ ମୁଁ ଷ୍ଟେ କରିବି। ଆଉ ଦେଖିବେ ବହୁତ ସାରା ଟ୍ରକ୍ ଲରି ଏମିତି ଠିଆ ହେଇଛି। ତ ଦେଖିପାରୁଥିବେ, ତ ସେ ସାଇଡ଼୍ର ଗୋଟେ ଯାଇକି ଢାବା ଅଛି। ତ ସେଇଟା ସାଇଡ଼୍ରେ ଢାବାର ଆମେ ଖିଆଦିଆ କଲୁ। ତ ଏମିତିକା କିଛି ଭ୍ୟୁ ରହୁଛି। ତ ଆଜି ଆମେ ଏ ଗାଡ଼ିରେ ହିଁ ନାଇଟ୍ ଷ୍ଟେ କରିବା। ଯାଇକି ମୁଁ କମ୍ ସେ କମ୍ 1050 କିଲୋମିଟର ଯାଇକି ସଫର କରିକି ଆସିଲି। ତ ଆହୁରି 130 କିଲୋମିଟର ଅଛି। ସେ ମୋତେ କହିଲେ ଆଜି ରାତିର ତାଙ୍କ ପାଖରେ ରହିଯିବା ପାଇଁ କହିଲେ।
ଏବେ ଯେମିତି ମୁଁ ମହାରାଷ୍ଟ୍ରରେ ଅଛି, ଯେମିତି 2 ଦିନ ହେଇଗଲାନି ଯାଇକି ମୁଁ ସେ ଟ୍ରକ୍ରେ ଥିଲି। ତ କାଲି ରାତିରେ ସକାଳ 4ଟା ସମୟରେ ଆସି ପହଞ୍ଚି ଯାଇଥିଲି, ଆଉ ଭିଡ଼ିଓ ମୁଁ ଏଣ୍ଡ କରିପାରିନଥିଲି। ତ 2 ଦିନ ହେଲାନି ଭିଡ଼ିଓ ମ୍ୟାଚ୍ କରି ମୁଁ ଗୋଟେ ହିଁ ପକେଇବି, କାହିଁକିନା ଟ୍ରକ୍ରେ ବେଶୀ କିଛି ସେମିତି ରେକର୍ଡ଼ କରିହେଲାନି। ଆଉ କାଲି ସକାଳେ ଆସି ମୁଁ ପହଞ୍ଚି ଯାଇଥିଲି, ମାନେ ଆଜି ସକାଳେ। ତ ଏ ଭିଡ଼ିଓ ମୁଁ ଏଇଠି, ସେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ମୁଁ ଗୋଟେ କମ୍ପାନୀରେ ଅଛି, ଯେଉଁ କମ୍ପାନୀ ସେ ମାଲିକ ଆସିଥିଲେ। ତ ଏଇଟା ହେଉଛି ସେଇ କମ୍ପାନୀ ଥିଲା। ଆଉ ଏମିତି ହାଇୱେ ରହୁଛି, ସେଠି ଆମ ସେ ଗାଡ଼ି ଠିଆ ହେଇଥିଲା ସେ ଭାଇର। ଆଉ ଏଇଟା ହେଉଛି ସେଇ କମ୍ପାନୀ। ତ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank for watching, love you all, bye.